Hi friends, welcome back to Daily News Odia channel. ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ରହିଛି, ଯେଉଁଟାକି ଆପଣମାନଙ୍କର ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ ବହୁତ ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି ଆପଣମାନଙ୍କର। ସେଥିରେ ଆପଣମାନଙ୍କର ବହୁତ ସାରା ଭ୍ୟାକେନ୍ସି ଅଛି, ଆପଣମାନେ ସମସ୍ତେ ଏଥିରେ ଆବେଦନ କରିପାରିବେ। ତ କ'ଣ ରହିଛି ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ, ପୁରା ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଫଳରେ ଜାଣିପାରିବେ। ଏବଂ ଏହିପରି important important job related video ପାଇବା ପାଇଁ ଆମ ଚ୍ୟାନେଲ୍ ସହ ସବୁବେଳେ ଯୋଡ଼ି ହୋଇ ରୁହନ୍ତୁ। ତ ମୁଁ ଏବେ ଆପଣମାନଙ୍କୁ ସେଇ ନୋଟିଫିକେସନ୍ ସହ ଡିଟେଲ୍ସ ଦେଖାଇବି। ତା ପୂର୍ବରୁ ଆପଣମାନେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନେ ଆପଣମାନଙ୍କର ଯେଉଁ ବି ସାଙ୍ଗସାଥି ହୁଅନ୍ତୁ କିମ୍ବା ଭାଇ ଭଉଣୀ ଅଛନ୍ତି, ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏଥିରେ ଯଦି ଏଲିଜିବଲ୍ ହୋଇଥିବେ ଆବେଦନ କରିପାରିବେ। ତ ଆଉ ଡେରି ନକରି ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ସେଇ ନୋଟିଫିକେସନ୍ଟି ଦେଖାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଏଇଠି ଦେଖିପାରୁଥିବେ, ଆପଣମାନଙ୍କର ଲେଖା ହୋଇଛି ଇଣ୍ଡିଆନ୍ ଏୟାରଫୋର୍ସ। କ'ଣ ରହିଛି ଏହାର ଡିଟେଲ୍ସ, ଚାଲନ୍ତୁ ଦେଖିବା। ଫାଷ୍ଟ ଦେଖନ୍ତୁ, ଆପଣମାନଙ୍କର ଅନଲାଇନ୍ ଆପ୍ଲିକେସନ୍ ଯେଉଁ ଡେଟ୍ ରହିଛି କ'ଣ କେତେ ରହିଛି। 11 ସେପ୍ଟେମ୍ବର 2023ରୁ ଲାଷ୍ଟ ଡେଟ୍ ଆପଣମାନଙ୍କର ରହିଛି 20 ସେପ୍ଟେମ୍ବର 2023। ତ ଡେରି ନକରି ଜଲ୍ଦି ଜଲ୍ଦି ଆବେଦନ କରନ୍ତୁ, ବହୁତ କମ୍ ସମୟ ଆପଣମାନଙ୍କର ଏଥିରେ ଦିଆଯାଇଛି। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ଅଲଗା କ'ଣ ସବୁ ଏଥିରେ ରହିଛି। ଦେଖନ୍ତୁ, ଏଥିରେ ଆପଣମାନଙ୍କୁ ସ୍ପୋର୍ଟସ୍ ମାଗୁଛି। ଏଇଠି ଦେଖିପାରୁଥିବେ, Indian Air Force invites online application for unmarried Indian male candidate. ଏଇଟା ଆପଣମାନଙ୍କର କେବଳ ଅନମ୍ୟାରେଡ଼ ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି। ଦେଖନ୍ତୁ, ଲେଖା ହୋଇଛି, for recruitment trials of outstanding sportsman from 3 October 2023ରୁ ଆପଣମାନଙ୍କର 5 ଅକ୍ଟୋବର 2023 ରହିଛି। ଜଏନ୍ ଦି IAF, ମାନେ Indian air force, as ଆନ୍ ଆପଣମାନଙ୍କର ଏଇଟା ରହିଛି ଅଗ୍ନିବୀର ବାୟୁ ତରଫରୁ sports in the following sports discipline. ଦେଖନ୍ତୁ, ସ୍ପୋର୍ଟସ୍ ଆପଣମାନଙ୍କର କ'ଣ କ'ଣ ଏଥିରେ ଦିଆଯାଇଛି। ଆପଣମାନଙ୍କର ଏଥିରେ ରହିଛି ଆଥଲେଟିକ୍ସ, ତାପରେ ଆପଣମାନଙ୍କର ରହିଛି ଆକ୍ୱାଟିକ୍ସ, ତାପରେ ଆପଣମାନଙ୍କର ବାସ୍କେଟବଲ୍, ତାପରେ ବକ୍ସିଂ, ସାଇକେଲିଂ, କ୍ରିକେଟ, ଫୁଟବଲ୍, ଏଇସବୁ ଆପଣମାନଙ୍କର ରହିଛି। ଆପଣମାନଙ୍କର ଅଲଗା ବହୁତ ବି ଏଥିରେ ଅଛି। ଦେଖନ୍ତୁ, ଏପଟେ ଦିଆ ହେଇଛି ଆପଣମାନଙ୍କର ହକି, କବାଡ଼ି, ତାପରେ ଆପଣମାନଙ୍କର ହ୍ୟାଣ୍ଡବଲ୍, ଭଲିବଲ୍, ଏଇସବୁ ଆପଣମାନଙ୍କର ଏଇଥିରେ ରହିଛି ସ୍ପୋର୍ଟସ୍, ଆପଣମାନେ ଏଇଠି ଦେଖିପାରୁଥିବେ। ତ ସ୍ପୋର୍ଟସରେ ଆପଣମାନଙ୍କର ଥିଲେ ବହୁତ ସୁବିଧା ଆପଣମାନଙ୍କୁ। ତାପରେ ଦେଖିବା ଆପଣମାନଙ୍କର ଏଥିରେ ଅଲଗା କ'ଣ ସବୁ ଦେଇଛି। ଆପଣମାନେ ଏଇଠି ପୁରା ଡିଟେଲ୍ସରେ ଦେଖିପାରିବେ। ଦେଖନ୍ତୁ, ଇଲିଜିବିଲିଟି କ୍ରାଇଟେରିଆ ଆପଣମାନଙ୍କର କ'ଣ ରହିଛି ଏଠାରେ ଦିଆଯାଇଛି। ଏଜ୍ ଦେଖନ୍ତୁ, ଫାଷ୍ଟ ଆପଣମାନଙ୍କର କ'ଣ ରହିଛି ନା କ୍ୟାଣ୍ଡିଡେଟ୍ ବର୍ନ ବିଟୱିନ୍, ଆପଣମାନେ ଯଦି 26 ଡିସେମ୍ବର 2022ରୁ 26 ଜାନୁଆରୀ 2006 ଭିତରେ ଜନ୍ମ ହୋଇଥିବେ, ତାହେଲେ ଏଥିରେ ଆବେଦନ କରିପାରିବେ। ଏଠି ଆପଣମାନେ ଦେଖିପାରୁଥିବେ, ଲେଖା ହୋଇଛି ପୁରା ଡିଟେଲ୍ସରେ ଆପଣମାନଙ୍କ ପାଇଁ, ଯାହାଫଳରେ କିଛି ବି କନଫ୍ୟୁଜନ୍ ରହିବ ନାହିଁ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବେ, ଆପଣମାନଙ୍କର +2 କରିଥିବେ, ସାଇନ୍ସ ରଖିଥିବେ, ଆପଣମାନଙ୍କର ସାଇନ୍ସ ଷ୍ଟ୍ରିମ୍ ଯଦି ରହିଥିବ, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବେ, ଆପଣମାନଙ୍କର ଯଦି ସାଇନ୍ସରେ କରିଥିବେ +2, ତାହେଲେ ଏଥିରେ ଆବେଦନ କରିପାରିବେ। ସେଥିରେ ଆପଣମାନଙ୍କର କ'ଣ ମାଗୁଛି, ସାଇନ୍ସ ସହ ଆପଣମାନେ ଯଦି ଫିଜିକ୍ସ ରଖିଥିବେ ଏବଂ ମ୍ୟାଥ୍ ରଖିଥିବେ, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଏବଂ +2ରେ ଆପଣମାନଙ୍କର ମିନିମମ୍ ଦେଖନ୍ତୁ ଏଗ୍ରିଗେଟ୍ ରହୁଥିବ 50%, ତା ସହିତ ଇଂଲିଶରେ ଯଦି ଆପଣମାନଙ୍କର 50% ରହିଥିବ, ଏଥିରେ ଆବେଦନ କରିପାରିବେ। ନାଇଁ ତ ଯଦି ଆପଣମାନଙ୍କର 10th ପରେ ଯେଉଁମାନେ ଡିପ୍ଲୋମା କରିଛନ୍ତି, ସେମାନେ ବି ମଧ୍ୟ ଏଥିରେ ଆବେଦନ କରିପାରିବେ। ଦେଖନ୍ତୁ, 3 year diploma course in engineering ଏଠି ଦେଖିପାରୁଥିବେ, ଯେମିତିକି ଆପଣମାନଙ୍କର ମେକାନିକାଲ, ଇଲେକ୍ଟ୍ରିକାଲ, ଇଲେକ୍ଟ୍ରିସିଆନ୍, ଅଟୋମୋବାଇଲ, ତାପରେ କମ୍ପ୍ୟୁଟର ସାଇନ୍ସ, ଏଇସବୁ ଯେ ଆପଣମାନଙ୍କର ଯଦି ଥିବ, ଆପଣମାନେ ଆବେଦନ କରିପାରିବେ। ଏଥିରେ ମଧ୍ୟ ଆପଣମାନଙ୍କର ସେମ୍ ମାଗୁଛି, ଯେମିତିକି ଆପଣମାନଙ୍କର ଟୋଟାଲ୍ ଏଗ୍ରିଗେଟ୍ ରହୁଥିବ 50% ଏବଂ ତା ସହିତ ଇଂଲିଶରେ ଯଦି ରହୁଥିବ ଆପଣମାନଙ୍କର 50%, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଏଠି ଦେଖିପାରୁଥିବେ। ତା ସହିତ ଦେଖନ୍ତୁ, ନାଇଁ ତ ଆପଣମାନେ ଯଦି 2 ଇୟର୍ ଭୋକେସନାଲ୍ କୋର୍ସ କରିଥିବେ, ଦେଖିପାରୁଥିବେ ଲେଖା ହୋଇଛି, ତାହେଲେ ମଧ୍ୟ ଆପଣମାନେ ଆବେଦନ କରିପାରିବେ। ଏଇଟା ମଧ୍ୟ ଆପଣମାନଙ୍କର ସେମ୍ ରହିଛି, ଟୋଟାଲ୍ 50% ରହୁଥିବ, ଇଂଲିଶରେ 50% ରହୁଥିବ, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଏଇଠି ଆପଣମାନେ ଡିଟେଲ୍ସ ଦେଖିପାରିବେ। ଏହା ରହିଥିଲା ଆପଣମାନଙ୍କର ସବୁ କ୍ୱାଲିଫିକେସନ୍। ତାପରେ ଦେଖନ୍ତୁ, ଆପଣମାନଙ୍କର ଅଲଗା କ'ଣ ସବୁ ରହିଛି। ଦେଖନ୍ତୁ, ଆପଣମାନଙ୍କର ଯେଉଁମାନେ ଏଇସବୁ ଆପଣମାନେ ଏଥିରେ ଆବେଦନ କଲା ପରେ ଯେଉଁମାନେ ଏଥିରେ କ୍ୱାଲିଫାଏ ହେବେ, ଏଇସବୁ ଡିଟେଲ୍ସ ଦେଖାହେଲା ପରେ, ଯେମିତିକି ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ, ତାପରେ ଆପଣମାନଙ୍କର ସ୍ପୋର୍ଟସ୍, ତାପରେ ଆପଣମାନଙ୍କର କ୍ୱାଲିଫିକେସନ୍, ଯଦି ଇଲିଜିବଲ୍ ହେଉଥିବେ, ତାହେଲେ ଆପଣମାନଙ୍କୁ ମେଡ଼ିକାଲ ପାଇଁ ଡକାଯିବ। ମେଡ଼ିକାଲରେ ଦେଖନ୍ତୁ ଆପଣମାନଙ୍କର କ'ଣ ମାଗୁଛି। ହାଇଟ୍ ଯଦି ଦେଖିବେ, ଆପଣମାନଙ୍କର 152.5 ସେଣ୍ଟିମିଟର ରହିଛି। ୱେଟ୍ ଦେଖନ୍ତୁ, ଆପଣମାନଙ୍କ ହାଇଟ୍ ଆଉ ଏଜ୍କୁ ଦେଖିକି କୁହାଯିବ। ଚେଷ୍ଟ ଦେଖନ୍ତୁ, ଆପଣମାନଙ୍କର ମିନିମମ୍ ଆପଣମାନେ 5 ସେଣ୍ଟିମିଟର ଫୁଲାଉଥିବେ, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ଏଇଠି ଡିଟେଲ୍ସରେ ଦେଖିପାରୁଥିବେ। ଦେଖନ୍ତୁ, ଆପଣମାନଙ୍କର ଏଇ ଲେଖା ହୋଇଛି ବଡି ଟାଟୁ ବିଷୟରେ। Permanent body tattoo are not permitted. ଆପଣମାନେ ଯଦି ଟାଟୁ କରିଥିବେ ପରମାନେଣ୍ଟ, ତାହେଲେ ଆପଣମାନଙ୍କୁ ଏଥିରେ ଆଲାଉ କରାଯିବ ନାହିଁ। ଏବଂ ଆପଣମାନଙ୍କର ଏଇଠି ଡିଟେଲ୍ସରେ ସବୁ ଦେଖିପାରିବେ। ଡକୁମେଣ୍ଟରେ ଦେଖନ୍ତୁ, ଆପଣମାନଙ୍କର କ'ଣ ସବୁ ଡକୁମେଣ୍ଟ ମାଗିଛି, ଏଇଠି ଡିଟେଲ୍ସରେ ଦିଆଯାଇଛି। ଯେମିତିକି ଆପଣମାନଙ୍କର ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଆପଣମାନଙ୍କର ଦରକାର, ତାପରେ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ଦରକାର ଯେଉଁଟାକି। ତାପରେ ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ଫଟୋ ଦରକାର, ତାପରେ ଆପଣମାନଙ୍କର +2 ସାର୍ଟିଫିକେଟ୍ ଦରକାର, ଏଇଠି ଦେଖିପାରୁଥିବେ ମାର୍କସିଟ୍। ତାପରେ ଆପଣମାନଙ୍କର original and four self attach photocopy with diploma ଯେଉଁମାନେ କରିଥିବେ, ଆପଣମାନଙ୍କର ଡିପ୍ଲୋମା ସାର୍ଟିଫିକେଟ୍ ଦରକାର। ଏଇଠି ଡିଟେଲ୍ସରେ ଆପଣମାନେ ଦେଖିପାରିବେ, ଏଇସବୁ ସାର୍ଟିଫିକେଟ୍ ଆପଣମାନଙ୍କର ଦରକାର। ତାପରେ ପେମେଣ୍ଟରେ ଯାହା ବି ସ୍ପୋର୍ଟସ୍ ସାର୍ଟିଫିକେଟ୍ ଆପଣମାନଙ୍କର ଅଛି, ଏଥିରେ ଆଣିକି ଆପଣମାନେ ଦେଖାଇ ପାରିବେ। ତ ଏହା ରହିଥିଲା ଆପଣମାନଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ, ଯେଉଁଟାକି ଆପଣମାନଙ୍କର ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ ଆସିଛି। ଭାବୁଛି ଆପଣମାନଙ୍କୁ ସବୁ ଡାଉଟ୍ କ୍ଲିୟର୍ କରିପାରିଥିବି। ତଥାପି ଯଦି ଆପଣମାନଙ୍କର କାହାର କିଛି ଡାଉଟ୍ ଥାଏ, ଆମ କମେଣ୍ଟ ସେକ୍ସନରେ ପଚାରିପାରିବେ। ରହୁଛି, thank you all.